ଆଗରେ ବସୁ।
ୟେସ୍, ଆଗରେ।
ତ ରୋଷେଇ ଅଧା କାମ କରିକି ପଳେଇ ଆସିଛୁ ସବୁ।
ହଁ, ଭାଇ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ମୁଁ ଜଲ୍ଦି ଉଠି ପଡ଼ିଛି ଭୋର ସକାଳ 4ଟାରୁ। ତ ଆମର ଏଠି ଖୁଡ଼ି ସବୁ ଦାଣ୍ଡ ବାହାରି ପହଁରୁଛନ୍ତି। ଆମ ବହୁତ ଝୋଟି ଦେଇ ସାରିଲାଣି ପହଁରିକିରି, ଆଉ ପୁରା ଅନ୍ଧାର ଅଛି। ଆଉ ଆଜି ଆମେ ବାହାରିବୁ ବୁଲିବାକୁ, ତ ସେଥିପାଇଁ ଜଲ୍ଦି ସକାଳୁ ଉଠିଛି। ଆଉ ଏଠି ଦୁଇ ଭାଇ ମୋର ଆହୁରି ଶୋଇଛନ୍ତି। ତାଙ୍କେ ସେପଟେ ରୁମ୍ରେ ଶୋଇଥିଲେ, ଆସିକିରି ଆଉ ଥରେ ଏଠି ଶୋଇଛନ୍ତି। ଆଉ ବୋଉର ପୂଜା ପାଠ ଚାଲିଛି। ଜଲ୍ଦି ଜଲ୍ଦି ପୂଜା କରି ଆମେ ଯିବୁ ବୁଲିବାକୁ। ତ କେତେ ବର୍ଷ ପରେ ଆମେ ସମସ୍ତେ ବାହାରିଛୁ ବୁଲିବାକୁ ଯିବୁ। ଆଉ କୁଆଡ଼େ ଯିବୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଠି ସବୁ ପୂଜାଟିର ସାମାନ ଅଛି ଆଉ ଡେକ୍ଚି ହେରିକା ସବୁ ଅଛି। ଆଉ ଏଠି ଷ୍ଟାଇଲ୍ ପଡ଼ୁଛି।
ଯିବା।
ଚାଲ ବାହାରକୁ ଧରିକିରି। ତ ଏବେ ଟାଇମ୍ ହେଇଛି, ଦେଖିପାରୁଥିବେ, 7:35 ହେଇଗଲାଣି।
ଆଗରେ ବସୁ।
ୟେସ୍, ଆଗରେ।
ଆଉ ତାଙ୍କ ଭାଇନା ବଇନି କି?
ଭାଇନା ଦେଖିବା ସିଆଡ଼େ।
ଏବେ ଆମେ ସମସ୍ତେ ଗାଡ଼ିରେ ବସି ପଡ଼ିଲୁ ଆଉ ଗାଡ଼ି ଯାଇକିରି ଅଟକିବ ହିଞ୍ଜିଳି କାଉଟରେ, କାହିଁକିନା ମୋ ଭଉଣୀ ଆସିବ, ସେ ତ ସେଠି ସେ ବସିବ। ତ ଆମେ ପଳେଇ ଆସିଲୁ ଏବେ ହିଞ୍ଜିଳି କାଉଟ। ଆଉ ଆଜି ଆମେ ସବୁ ବାହାରୁଛୁ ଧବଳେଶ୍ୱର ଯିବାକୁ। ତ ଏଇଟା ହେଉଛି କାର୍ତ୍ତିକ ମାସର ପୁରା ଲାଷ୍ଟ ସୋମବାର ବ୍ଲଗ୍ଟା।
ଏଇଟା ରୋଡରେ ଘର ନାଇଁ।
କ'ଣ ଖାଉଛୁ? କୁଆଡ଼େ ଯାଉଛୁ ଆମେ? ହଁ, କୁଆଡ଼େ ଯାଉଛୁ ବାବୁ? ସମୁଦ୍ରକୁ ଯାଉଛୁ।
ଦେଖା ତା ହେଲେ ଡାକିଲେ ଆଇଥାତେ ସେ ନାନୀ ନା ନାଇଁ ଘର ଇଏ ଡାକିଲା।
ବାବୁ, ତମ ଗାଁ ନାଁ କହିଦିଅ, ତମ ଗାଁ ନାଁ? ହଁ।
ବଟନିକ ଭିଡ଼ିଓ କରାହଉଛି। ଏଇଟା।
ଏଠି ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି। ହେଲେ ଚାରି ପାଳି ହେଲେ ବି ବହୁତ ସାରା ଗହଳି ଅଛି। ତ ଆମେ ଭାବିଥିଲୁ ତିନି ପାଳିରେ ହିଁ ଗହଳି, ସେଥିପାଇଁ ଚାରି ପାଳିରେ ଆସିଥିଲୁ। ତ ଏବେ ବି ଗହଳି। ତ ପାର୍କିଂ କରିବା ପାଇଁ ଜାଗା ନାହିଁ। ଏଠି ଗାଡ଼ି ଅଛି, ଦେଖିବା ଯାଇଛନ୍ତି ତାଙ୍କେ ସେପଟେ ଜାଗା ଦେଖିବାକୁ। ଆଉ ଏଠି ସବୁ ଆହୁରି ସିଏ ବସିଛି, ତ ଦେଖିପାରୁଥିବେ।
ବାବୁ, ତୋ ଚଷମା କାଇଁ? ଧବଳେଶ୍ୱର ଆଇଲୁ, ମାତ୍ର ସମୁଦ୍ର ନାହିଁ। କେମିତି କହୁଥିଲୁ ସମୁଦ୍ର ଅଛି ବୋଲି ଏଠି?
ସେ କେବେ ଦେଖିନି।
ହଁ, କେମିତି କହିଲୁ ସମୁଦ୍ର ଅଛି ବୋଲି? ହଁ, କୁଆଡ଼େ? କାଇଁ, ସମୁଦ୍ର କୋଉଠି ଅଛି? ହଁ, ଇଆଡ଼େ ଅଛି। ଚାଲ ଯିବା, ସମୁଦ୍ର ଆଡ଼େ ଯିବା। ଆରେ, ପାଣି ବୋଟଲ ଆଣୁଛୁ? ସମୁଦ୍ରରେ ତ କେତେ ପାଣି ଅଛି, ତୁ କଣ ପାଣି ବୋଟଲ ଧରି ଆଇଛୁ? ହଁ।
ଆଉ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ଦେଖନ୍ତୁ, ସିଏ ପୁରା ଚାଲି ଚାଲି ଆସୁଛି, ପୁରା ହାଲିଆ ହେଇଗଲାଣି। ବାବୁ, ଗୋଡ଼ କାଟ। ବାବୁ, ଗୋଡ଼ କାଟିଲା ନାଇଁ? ତାର ଏବେ ବି ଆହୁରି ଗୋଡ଼ କାଟିନି। ଏଠି ଭାଇ ଶାଗ କଥା ଚାଲିଛି। ବାବୁ, କଣ କରୁଛୁ? ସିଏ ତା ମୋବାଇଲରେ ପୁରା ଲାଗିଛି, ପୁରା ଚାଲିଲାଣି। ଅପା, ଏବେ କ'ଣ ବସିବ? କ'ଣ ବନା ହବ ଏବେ? ଭାତ ବସା ହବ ଏବେ। ଆଚ୍ଛା, ପ୍ରେସର କୁକରରେ ଭାତ ନା କ'ଣ? ଡାଲି। ଆଚ୍ଛା, ଡାଲି ହବ। ହେଲମେଟର କ'ଣ କାମ ଏଠି?
ହେଲମେଟରେ ହେଲେ ସବୁ।
ତ ଚାଲିଛି ଏବେ। ଏଠି ଚୁଲି ଅଛି। ଚୁଲି ଏଇଠି ଆଣ, ଏ ତଡ଼ୁ ଆଣ ଚୁଲି, ଏ ତଡ଼ୁ ଆଣ, ଗଛଟା ପାଖକୁ ଆଣୁନ, ଏଇଠି ଆଣିଦିଅ। ଏଠି ଆମର ଶାଗ ଧୁଆ ଚାଲିଲା ଏବେ।
ହିଁ ଅଛନ୍ତି, ଦେଖିପାରୁଥିବେ। ଆଉ ଗୋଟେ ଗ୍ରୁପ୍, ଆଉ ଏଠି ଗୋଟେ ଆଉ ଗୋଟେ ଗ୍ରୁପ୍ ଭାଇ, ଏଠି ଗୋଟେ ଆଉ ଗୋଟେ ଗ୍ରୁପ୍ ଭାଇ, ପୁରା ପୁରା ଖେଳି ଯାଇଛନ୍ତି। ଆଉ ଏମିତି କିଛି ପୁରା ଚାଲିଛି ଏବେ। ତାଙ୍କର କିଛି ହେଇନି। ତାଙ୍କର ଭାଇ ଅଧା ରୋଷେଇ ଷ୍ଟାର୍ଟ ହେଇକିରି ପୁରା ଅଧା ଅଧା ହେବାକୁ ଆସିଲାଣି। ଆଉ ଏଠି ଭାଇ ଆମର ବର୍ତ୍ତମାନ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଚାଲନ୍ତୁ ଏବେ ଚୁଲି ଲଗେଇବା।
ହଁ, ଫାଷ୍ଟ ଅନୁକୂଳ କଲା ମୋ ଭାଇ। ଦେଖିବା ଜଳୁଛନ୍ତି ନାହିଁ ତା ହାତରେ। ମୁହଁ ଧୋଇକିରି ଆସିନି, କାହିଁକିନା ସିଏ ତ 6ଟା ପର୍ଯ୍ୟନ୍ତ ଶୋଇଥିଲା ଆହୁରି।
ଲିଭିଗଲା ଭାଇ। ଏଇଠି ଭାଇ ମାଚିସ୍ ଅଭାବ ସରୁଛି ଭାଇ।
ମାଚିସ୍ ବି ଆମ ନାହିଁ, ଆଉ ଜଣଙ୍କର ମାଗିକି ଅଣା ହେଇଛି। ଲାଗିଲା ଆମର।
ଦେଇଦା ମାଚିସ୍ ଦେଇଦା।
ହଁ। ଏ ମୁହଁକୁ ଆଉଛି।
ବଢିଲେ କମୁନି, କମିବ କିଛି ନାହିଁ।
ଆଉ ଥରେ କରିବା।
ଭିଡ଼ିଓ ବନା, ଭିଡ଼ିଓ ବନା, ଭିଡ଼ିଓ ବନା।
ତ ଫାଷ୍ଟ ଭାତ ପାଇଁ ବସା ହେଇଛି, ଏଇଟାରେ କରିବା, ତାପରେ ଦ୍ୱିତୀୟ ଥର ଭାତ ହବ, କାହିଁକିନା ଡେକ୍ଚି ସେତେ ବଡ଼ ନଥିଲା। ଇଏ ଆଜି ରୋଷେଇଆ ହବ, ଦେଖିବା କେମିତି ରାନ୍ଧୁ ହେଲା।
ସେଠି ଭାଇନା ପୁରା ଚୁଲି ଲଗେଇବା ଲାଗିଛନ୍ତି। ଗୋଡୁଣି ଦେଖନ୍ତୁ ଭାଇ, ଆମର କଦଳୀ ପତ୍ର ଗୋଡୁଣି। ଭାଇ, ଆମର ଚାଉଳ ପଡ଼ିବା ଆସିଲାଣି। ଆଉ ଏଠି ଭାଇ ଆମର ଚାଉଳ ପଡ଼ିବାକୁ ଆସିଲାଣି।
ଏ ପାଲ ଏତା ଉପରେ ବସରେ କାଣା ସେଇଠି
ଏ ଦେଖ, ତରକାରୀ ବଇଛି ବର୍ତ୍ତା। ହଁ, ବାহ, ଜଲ୍ଦି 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 କର ଭାଇ। ଚାଲିଛି ତରକାରୀର। ବାପା, ହେଇଗଲାଣି? ଆଉ ଟିକେ।
ଆଉ 2-3 ମିନିଟ୍ ମସଲା ଗୁଣ୍ଡ ପକେଇଲେ ହେଇଗଲା।
ଆଉ ଗୋଟେ ଏଠି ତରକାରୀ ଗୋଟେ ବସିଛି, ଦେଖନ୍ତୁ। ଏଇଟା ଗୋଟେ ତରକାରୀ। ଆଉ ଏ ତରକାରୀ ଭାଇ ଏଇଟା ଟିକେ ଟେଷ୍ଟ ଲାଗିବ।
କୋଉଟା ଟେଷ୍ଟ ଲାଗିବ?
ଏଇଟା ଟେଷ୍ଟ ଲାଗିବ, ଚୁଲିରେ ହେଇଛି।
ଏଇଟା ତ ଗ୍ୟାସରେ ବସିଥିଲା, ତାପରେ ଏଇଠିକି ଅଣା ହେଲା।
ହଁ।
ସେଇଟା ହେଇନି।
ହଁ। ଆଉ ଭାଇ, ମୁଁ ଏବେ ବିଚ୍ରେ ଚାଲୁଛି ଭାଇ, ମଜା ତ ଲାଗୁଛି, କିନ୍ତୁ ଭାଇ ଟିକେ ଜାଣିଥ ଭାଇ, ସମୁଦ୍ର ବହୁତ ସୁନ୍ଦର, କିନ୍ତୁ ଭାଇ ସେତିକି ଭାଇ ଡେଞ୍ଜର ବି ଭାଇ ସେତିକି। ତ ଭାଇ ସମୁଦ୍ରରୁ ଟିକେ ଭାଇ ରକ୍ଷା। ତ ଭାଇ ବହୁତ ପାଣି।
ଆମେ ଏବେ ବାହାରିଛୁ ମନ୍ଦିରକୁ ଯିବାକୁ। ଆଉ ବୋଉ, ତପସ୍ୱିନୀ ଆଉ ମୋର ଯେଉଁ ଆସିଛନ୍ତି ଆମ ସହିତ ତାଙ୍କେ ଆଉ ମୁଁ ଯାଉଛୁ। ତ ରୋଷେଇ ଅଧା କାମ କରିକି ପଳେଇ ଆସିଛୁ, ସବୁ କରିଦେଇଥିଲୁ, ଖାଲି ତରକାରୀଟା ଓହ୍ଲା ହେବ। ତ ତାଙ୍କେ ସେମାନେ ସବୁ ଦେଖିକି କରିବେ। ତ ଯିବା, ଦେଖିବା କେତେ ଗହଳି ଅଛି। ଆଉ ଏବେ ବାଜିଲାଣି 2ଟା। ହଁ, ଏଇଟା। ତ ଆମେ ମନ୍ଦିରକୁ ପଳେଇ ଆସିଲୁ। ଆବାସ
ଆ ପାଖରେ 550 ଟଙ୍କା।
ନା। ଖାଲି ଚପଲ ଧରି ଆଇଲେ ରଖିବା କହିଲ।
ରଖିବା ନହେଲେ ଆଉ କଣ?
ଏଇ
ହାତକୁ, ଗୋଟେ ହାତକୁ ତ
ଏପଟେ ଯିବ ଲାଇନ୍ ଲଗେଇବା ଏପଟେ।
ରଖ, ଚାଲ ଚାଲ, ଜଲ୍ଦି ଚାଲ। ତ ଏବେ 2ଟା ଅଧେ ହେଲାଣି, ଏତେ ଗହଳି, ଆହୁରି ଲାଇନ୍ରେ ଆମେ ଠିଆ ହେଇଛୁ। ଦେଖ, ଏଇଠୁ ହିଁ ଲାଇନ୍ ଷ୍ଟାର୍ଟ ହେଇଛି। କେତେବେଳେ ମନ୍ଦିର
ଆଣିଲେ ସେଇଠି ରଖିଦେଇ ପଳେଇଲେ। ଆଣିନି ଆଉ ଥରେ ବାଟରେ କଣ? ଡାବା ଦୀପ ସବୁ ଧରି ଆଇଥିଲି।
କେତେ ବଡ଼ ଲୁଣ! ଚାରିଟା।
टिकट हाथ में पकड़ो, टिकट काट के ସମସ୍ତେ ପଳାଇବେ।
ଫୁଲ। ପାର୍ବତୀ।
ପାର୍ବତୀ।
ସେଇଠୁ ଭାଇ ମୁଁ ଆସିଲା ଭିତରେ ଏଠି ଭାଇ ପୁରା ଖାଇବା ଲାଗିଗଲେଣି ଆଙ୍କର। ସିଏ ଅପା ମାନେ ସେ ଚାଟ୍ ମାଟ୍ କ'ଣ କରୁଛି ଭାଇ। ଅଲଗା ଏଇ ଦୁଇଟା। ଓହୋ, ସେଇଟା ସ୍ପେଶିଆଲଟା, ସ୍ପେଶିଆଲ ଦରକାରଟା ଏଇଟା। କନଫ୍ୟୁଜ, ଦୁଇଟା ତରକାରୀ ହେଇଛି ଆଉ କନଫ୍ୟୁଜ ହେଇଯାଉଛନ୍ତି ଆଙ୍କେ କୋଉଟା ବାଢ଼ିବେ ବୋଲି।
ଆଉ ଏଠି ସବୁ ମାନେ ସବୁ ଖାଇବା ଲାଗିଛି ସବୁ।
ବେଶୀ ଖାଉଛି ସାଲାଡ ହେଲେ। ହଉଛି କଣ ତତେ? ଖା ରେ ଭାଇ, ଖାଉନି ରେ ଭାଇ ଦହି। ବୋଲେ ସେଇଟା ତ ଭଲ ଲାଗିବ।
ଜର ହେଇଲାଣି, ମେଡିସିନ।
ଶାଗ ବଢିଆ ହେଇଛି। ନାଇଁ, ଶାଗ ବଢିଆ ହେଇଛି, ଶାଗ ବଢିଆ ହେଇଛି।
କେମିତି ଲାଗୁଛି ସବୁ? ଇଆଡ଼େ କୁହ, ଇଆଡ଼େ କୁହ ସମସ୍ତେ।
ଭଲ ହେଇଛି।
ହଁ, ମୁକେଶ ଭାଇ, କେମିତି ହେଇଛି?
ସବୁ ବଢିଆ।
ତରକାରୀ ମାତ୍ର 2 ଘଣ୍ଟା କରିଦେଇଛ।
ଦିଅ, ଚାଲ ଦିଅ।
ହଉ, 11ଟା 12ଟା ହେଇଯିବ।
ବାସ୍ ଥାଉ। ଥାଉ, ହେଇଯିବ। ବାସ୍।
ଅନ୍ଧାର।
ବାସ୍ ଥାଉ। ବାସ୍ ଥାଉ ଥାଉ ଥାଉ। ଯାହା ବି କିଛି ସବୁ ସରିଲା। ବୋଉ ବାପାମାନେ ସବୁ ଖାଇନଥିଲେ, ବର୍ତ୍ତମାନ ଏବେ ଖାଇବା ସରିଲା। ଏବେ ବାହାରିବା ଆମେ ଗୋପାଳପୁର। ତ ଚାଲନ୍ତୁ ଯିବା। ଏଠି ଭାଇ ସବୁ ରଖା ଚାଲିଛି ଏବେ, ତାପରେ ବାହାରିବୁ। ଆଉ ଭାଇ ଆମେ ନେକ୍ସଟ ଟ୍ରିପ୍ ଗୋପାଳପୁର।
ଚାଲି ଚାଲି ଯାଇଥିଲେ କେତେ?
3-4 କିଲୋମିଟର।
ପାଖ ନାହିଁ, କେତେ ଦୂର ପଡୁଛି। ଚାଲି ଚାଲି ଆମେ ଆଗେ ସେ।